ଓଡ଼ିଶା ଏଜୁକେସନ୍ ପ୍ଲସ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଆଜି ଦେଖିବା କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଜିକେ, ଯେଉଁଟାକି ସବୁ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ସହାୟକ ହେବ। ପ୍ରଥମେ ଦେଖିବା, Thein Dam is situated in which state? Thein Dam କେଉଁ ରାଜ୍ୟରେ ଅବସ୍ଥିତ? ଥିନ୍ ଡ୍ୟାମ୍ଟି ଏହା ହେଉଛି କେଉଁଠି? ପଞ୍ଜାବ ରାଜ୍ୟରେ ଅବସ୍ଥିତ ଏବଂ ଏହା ରାବି ନଦୀରେ ବନ୍ଧାଯାଇଛି। ନେକ୍ସଟ ଦେଖିବା, Where is Vikram Sarabhai Space Centre located? Vikram Sarabhai Space Centre କେଉଁଠି ଅବସ୍ଥିତ? ଥିରୁବନନ୍ତପୁରମରେ ଆମ ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟର ଅବସ୍ଥିତ। ଥିରୁବନନ୍ତପୁରମ ଏଇଟା ହେଉଛି କେଉଁଟା? କେରଳାରେ ଅବସ୍ଥିତ। ନେକ୍ସଟ ଦେଖିବା, Where is Indira Gandhi Airport situated? Indira Gandhi Airport କେଉଁଠି ଅଛି? ଯେଉଁଟାକି ନ୍ୟୁ ଦିଲ୍ଲୀ, ଯେଉଁଟାକି ଆମ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ବି କୁହାଯାଏ। ସେହିପରି ଦେଖିବା, ଆମ କେମ୍ପେଗୌଡ଼ା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ କେଉଁଠି ଅଛି? କେମ୍ପେଗୌଡ଼ା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଏଇଟା ଅଛି କେଉଁଠି? ବାଙ୍ଗାଲୋରରେ କେମ୍ପେଗୌଡ଼ା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଅଛି। ସେହିପରି ଆମ ବିର୍ସା ମୁଣ୍ଡା ଏୟାରପୋର୍ଟ ଅଛି କେଉଁଠି? ବିର୍ସା ମୁଣ୍ଡା ଏୟାରପୋର୍ଟ ଅଛି ଝାଡ଼ଖଣ୍ଡ। ଝାଡ଼ଖଣ୍ଡରେ ଅଛି ବିର୍ସା ମୁଣ୍ଡା ଏୟାରପୋର୍ଟ। ଏବଂ ସୁଭାଷ ଚନ୍ଦ୍ର ବୋଷ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ କେଉଁଠି ଅଛି? ଏଇଟା ଅଛି ଆମ କେଉଁଠି? ୱେଷ୍ଟବେଙ୍ଗଲ। ୱେଷ୍ଟବେଙ୍ଗଲରେ ଅଛି ସୁଭାଷ ଚନ୍ଦ୍ର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ନେକ୍ସଟ ଦେଖିବା, Who was the founder of All Indian Forward Bloc? All Indian Forward ବ୍ଲକ୍ର ସଂସ୍ଥାପକ କିଏ? କିଏ ସ୍ଥାପନ କରିଥିଲେ ଅଲ୍ ଇଣ୍ଡିଆନ୍ ଫରୱାର୍ଡ଼ ବ୍ଲକ୍? ଏଇଟା ସ୍ଥାପନ କରିଥିଲେ କିଏ? ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ ଅଲ୍ ଇଣ୍ଡିଆ ଫରୱାର୍ଡ଼ ବ୍ଲକ୍ ସ୍ଥାପନ କରିଥିଲେ। ନେକ୍ସଟ ଦେଖିବା, Who is the new CM of Assam? ଆସାମର ନ୍ୟୁ CM କିଏ? ବର୍ତ୍ତମାନ କିଛି ମାସ ତଳେ, ଲାଷ୍ଟ ମାସରେ ଆମ ଆସାମର ଇଲେକ୍ସନ୍ ହେଇଥିଲା ଏବଂ ନ୍ୟୁ CM କିଏ? ନ୍ୟୁ CM ହେଉଛନ୍ତି ହେମନ୍ତ ବିଶ୍ୱ ଶର୍ମା ଅଛନ୍ତି ନ୍ୟୁ CM। ଏବଂ ଗଭର୍ଣ୍ଣର କିଏ ଆସାମର ଗଭର୍ଣ୍ଣର? ଆସାମର ଗଭର୍ଣ୍ଣର ହେଉଛନ୍ତି ଜଗଦୀଶ ମୁଖୀ। ଜଗଦୀଶ ମୁଖୀ ହେଉଛନ୍ତି ଆସାମର ଗଭର୍ଣ୍ଣର। ଏପରି ଭାବରେ ସବୁ ରାଜ୍ୟର CM ଓ ଗଭର୍ଣ୍ଣର ମନେ ରଖିବା ନିହାତି ଦରକାର। ତାପରେ ନେକ୍ସଟ ଦେଖିବା, On which date International Nurse Day celebrated? International Nurse Day କେବେ ସେଲିବ୍ରେଟ୍ କରାଯାଇଥାଏ? 12 ମେରେ ଇଣ୍ଟରନ୍ୟାସନାଲ୍ ନର୍ସ ଡେ ସେଲିବ୍ରେଟ୍ କରାଯାଇଥାଏ। ସେହିପରି ସବୁ ପ୍ରକାର ଡେଟ୍, ସବୁ ଡେଟ୍ ଆମକୁ ମନେ ରଖିବା କଥା। ନେକ୍ସଟ ଦେଖିବା, Where is headquarter of DRDO located? DRDOର headquarter କେଉଁଠି ଅଛି? ଏଇଟା ଅଛି ଆମ କେଉଁଠି? ନ୍ୟୁ ଦିଲ୍ଲୀ। ନ୍ୟୁ ଦିଲ୍ଲୀରେ ଅଛି DRDOର ହେଡ଼କ୍ୱାର୍ଟର। DRDO full form କ'ଣ? Defence Research and Development Organisation। ଏଇଟା ହେଉଛି ଆମ DRDOର ଫୁଲ୍ ଫର୍ମ, ଯେଉଁଟାକି ଆମ ମିନିଷ୍ଟ୍ରି ଅଫ୍ ଡିଫେନ୍ସ ଅଣ୍ଡରରେ ଆସେ। ଆଉ ରାଜନାଥ ସିଂ ହେଉଛନ୍ତି ଡିଫେନ୍ସ ମିନିଷ୍ଟର ଏବଂ 1 ଜାନୁଆରୀରେ ଆମ DRDO day celebrate କରାଯାଇଥାଏ, 1 ଜାନୁଆରୀରେ। ନେକ୍ସଟ ଦେଖିବା, Dental formula of adult person. Adult ପର୍ସନର dental formula କେଉଁଟା? ଏଇଟା ହେଉଛି କେତେ? ଏଇଟା ହେଉଛି କେତେ? ଆଡଲ୍ଟ ପର୍ସନର ଡେଣ୍ଟାଲ ଫର୍ମୁଲା ହେଲା 2123/2123 into 2। ମାନେ ଏଇଟା ଉପର ଜର ରହିଲା, ଉପର ଜରେ ବି ଏତିକି ଥିବ ଏବଂ ତଳ ଜରେ ବି ସେତିକି ଥିବ, ସେଥିପାଇଁ ଇଣ୍ଟୁ 2 କରାହେଇଛି। ଏପଟେ ଦେଖ, 2123 ଏପଟେ ଏମିତି ଆସିଛି, ଏପଟେ 2123। ଗୋଟେ ହେଲା ଫାର୍ଷ୍ଟ ଟୁଟା ହେଲା ଇନସିଜର, ସେକେଣ୍ଡ ୱାନ୍ଟା ହେଲା କ୍ୟାନାଇନ୍, ତାପରେ ଥାର୍ଡ଼ରେ ଅଛି କେତେ? ଟୁ, ଯେଉଁଟାକି ହେଲା ପ୍ରିମୋଲାର, ଏବଂ ଏଇ ଥ୍ରୀ ଯେଉଁଟା ଅଛି, ଥ୍ରୀଟା ହେଉଛି ଏଇଟା ମୋଲାର। ଏପଟେ 8, ଏପଟେ 8, 16 ଇଣ୍ଟୁ ତଳ ଜରେ 16 ହେଇଗଲା କେତେ? ଟୋଟାଲ୍ ହେଇଗଲା କେତେ? 32। ସେପରି ଚାଇଲ୍ଡ ମାନଙ୍କର ଡେଣ୍ଟାଲ ଫର୍ମୁଲା ହେଲା 2102, ତାପରେ ସ୍ଲାସ୍ ଦେଇକି 2102, ତାପରେ ଇଣ୍ଟୁ 2, ଯେଉଁଟାକି ଏପଟେ 5 ଆଉ ଏପଟେ 5, ଏଟାରେ ଏପଟେ 5, ଏପଟେ 5, 10ଟା। ତଳ ଜରେ ଏମିତି 10ଟା, 20ଟା। ଏଇ 20 ଦାନ୍ତକୁ ଏଟାକୁ ମିଲ୍କ ଟିଥ୍ କୁହାଯାଇଥାଏ। ଏଇଟା ଥରେ ବାହାରିଲା ପରେ, ଉଠିଲା ପରେ ପୁଣି ସେଇଟା ବି ଭାଙ୍ଗିକି ପୁଣି ସେଇଟା ପଡ଼ି ସେଇଟା ଉଠିଥାଏ। କିନ୍ତୁ ଏ 20ଟା ଟୋଟାଲ୍ 32କୁ, 32ରୁ ଏ 20ଟା ହଟେଇ ଦେଲା ପରେ ଯେଉଁ 12ଟା ଏଇଟା ରହିଲା ଆମର ଫିକ୍ସড ଟିଥ୍, ଆଉ 20ଟାକୁ କୁହାଯାଏ ମିଲ୍କ ଟିଥ୍ କୁହାଯାଏ। ତାପରେ ନେକ୍ସଟ ଦେଖିବା, Which is highest mountain peak of South India? South ଇଣ୍ଡିଆର ହାଇଏଷ୍ଟ ମାଉଣ୍ଟେନ୍ ପିକ୍ କେଉଁଟା? ସାଉଥ୍ ଇଣ୍ଡିଆର ହାଇଏଷ୍ଟ ମାଉଣ୍ଟେନ୍ ପିକ୍ ହେଉଛି କେଉଁଟା? ଡୋଡାବେଟା, ଯେଉଁଟା କେଉଁଠି ଅଛି? ଆମ ନୀଳଗିରି ମାଉଣ୍ଟେନ୍ରେ ଅଛି। ନୀଳଗିରି ମାଉଣ୍ଟେନ୍ କେଉଁଠି ଅଛି? ଏଇଟା ତାମିଲନାଡ଼ୁ। ଏଠି ହେଲା ନୀଳଗିରି ମାଉଣ୍ଟେନ୍। ଏପଟେ ହେଲା ୱେଷ୍ଟର୍ଣ୍ଣ ଘାଟ ଆଉ ଏପଟେ ହେଲା ଇଷ୍ଟର୍ଣ୍ଣ ଘାଟ। ୱେଷ୍ଟର୍ଣ୍ଣ ଆଉ ଇଷ୍ଟର୍ଣ୍ଣ ଘାଟର ଏଇଟା ଯାହା ଯେଉଁଠି ମିଳିଛି, ସେଇଟା ହେଉଛି ନୀଳଗିରି ମାଉଣ୍ଟେନ୍। ତାପରେ ନେକ୍ସଟ ଦେଖିବା, Which is the oldest mountain range? Oldest mountain range କେଉଁଟା? ଆରାବଲି ମାଉଣ୍ଟେନ୍। ଆରାବଲି ମାଉଣ୍ଟେନ୍ ହେଉଛି ଆମ ଓଲ୍ଡେଷ୍ଟ ମାଉଣ୍ଟେନ୍ ରେଞ୍ଜ। ଏଇଟା କେଉଁଠି ଅଛି? ଏଇଟା ହେଲା ଆରାବଲି ମାଉଣ୍ଟେନ୍ ରେଞ୍ଜ, ଯେଉଁଠିକି ଆମ ଇଣ୍ଡିଆର କୁହ କି ଏସିଆର କୁହ କିମ୍ବା ପୁରା ୱାର୍ଲଡ଼ର ଆମ ଓଲ୍ଡେଷ୍ଟ ମାଉଣ୍ଟେନ୍ ହେଉଛି କ'ଣ? ନୀଳଗିରି ମାଉଣ୍ଟେନ୍। ଏହିଭଳି ଅଧିକ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ ପ୍ଲସ୍କୁ ସବସ୍କ୍ରାଇବ୍ ଏବଂ ଲାଇକ୍, ସେୟାର ଜରୁର କରିବେ।